ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମହାମୟୀ ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ତ ଉତ୍ସବ ମୁଖର ହୋଇପଡ଼ୁଛି ସିଲଭର ସିଟି କଟକ। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚୁ ଗଙ୍ଗା ମନ୍ଦିର। ଏହି ମେଢ଼ ବର୍ତ୍ତମାନ ନୂଆ କରି ଚାନ୍ଦି ମେଢ଼। ତ ଆସନ୍ତୁ ଆମେ ଆଲୋଚନା କରିବା ଗଙ୍ଗା ମନ୍ଦିର କମିଟି ସଭାପତିଙ୍କ ସହିତ କ'ଣ ରହିଛି ନବରାତ୍ରର ପୂଜା। ସାର୍, ପ୍ରଥମେ ଆପଣ ପରିଚୟ ଜାଣିବେ।
ଉମାଶଙ୍କର ଦାସ, ସଭାପତି, ଗଙ୍ଗା ମନ୍ଦିର ସାଇ।
ତ ସାର୍, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଜଗତଜନନୀ ମା ଦୁର୍ଗାଙ୍କର ସର୍ବସମ୍ମୁଖରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଦର୍ଶନ, କେତେ ଉତ୍ସାହିତ ଅଛନ୍ତି?
ସମସ୍ତେ ବହୁତ ଉତ୍ସାହିତ।
ତ କ'ଣ ରହିଛି ଆପଣଙ୍କ ନବରାତ୍ରର ପୂଜା ବିଧି ବିଧାନ ରହିଛି ମଣ୍ଡପରେ?
ପ୍ରଥମେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। 2 ବର୍ଷ କାଳ କରୋନା ପାଇଁ ପୂଜା ବନ୍ଦ ହେଇ ଯେଉଁ ଲୋକମାନଙ୍କ ମନରେ ଯେଉଁ ଶିଥିଳତା ଦେଇଥିଲା, ବର୍ତ୍ତମାନ ଫେର ଲୋକମାନେ ବହୁତ ଖୁସିରେ, ବହୁତ ଆନନ୍ଦରେ ବର୍ତ୍ତମାନ ପୂଜାକୁ ଏନ୍ଜୟ କରୁଛନ୍ତି। ପୂଜା ଚାଲିଛି। ଆଜି ଅଷ୍ଟମୀ ପୂଜା ସରିଲା, କାଲି ନବମୀ ପୂଜା ହେବ। ଦଶମୀ ଦିନ ଆମର ଏଠି ଗୋଟେ ଦହି ପଖାଳ ଅଛି, ପ୍ରସନ୍ନ ମାଆଙ୍କ ଠାକୁରାଣୀଙ୍କର ଯେତେବେଳେ ଇଏ କରାଯାଏ, ପ୍ରାୟ 1000 ଲୋକ ପାଖାପାଖି ଦହି ପଖାଳ ଖାଆନ୍ତି ଏବଂ ଏକାଦଶୀ ଦିନ ଠାକୁରାଣୀ ନଈରେ ବିସର୍ଜନ କରାଯାଏ ମାଆଙ୍କର।
ସବୁଠାରୁ ବଡ଼ କଥା ହେଲା, କଟକ ଭଳି ଗୋଟେ ସହରରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଆପଣ ଦେଖିବେ ଯଦି ଦୀର୍ଘ 2 ବର୍ଷ ଧରି କରୋନା ହେଉଥିଲା, ଭକ୍ତମାନେ ଜଗତଜନନୀ ମା ଦୁର୍ଗା ଦର୍ଶନ କରିପାରୁନଥିଲେ। ନିହାତି ଭାବେ ଏ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ତ କିଭଳି ଭାବେ ରହିଛି ପ୍ରଶାସନ, ଆପଣଙ୍କୁ କିଭଳି ଭାବେ ସହଯୋଗ କରୁଛି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ?
କରୁଛି ପ୍ରଶାସନ ତାର ଯେତିକି କରିବା କଥା କରୁଛି। କଟକ ସହର ଗୋଟେ ଏମିତି ଜାଗା, ଏଠି ଟ୍ରାଫିକ୍ କଣ୍ଟ୍ରୋଲ କରିବା ବି ପ୍ରୋବ୍ଲେମ୍। ତା ଭିତରେ ଯାହା ହଉ, ବହୁତ ଧନ୍ୟବାଦ ଆଉ ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ। ସେମାନେ ତାଙ୍କର ପ୍ରାଣପଣ ଚେଷ୍ଟା କରୁଛନ୍ତି କେମିତି ଠିକ୍ ଭାବରେ ଲୋକମାନେ ଯାତାୟାତ କରିପାରନ୍ତୁ ଏବଂ ସବୁ ମେଢ଼ ଦେଖିବାର ସୁଯୋଗ ପାଇପାରନ୍ତୁ।
କ୍ରାନ୍ତି ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଗଙ୍ଗା ମନ୍ଦିର ପୂଜା କମିଟିରେ। ଆମର ବର୍ତ୍ତମାନ ପୂଜା କମିଟିର କର୍ମକର୍ତ୍ତା ଆମ ସହ ଅଛନ୍ତି। ତାଙ୍କ ଦୁଇ କଥା ଆମର ପଚାରିବା ଅଛି। ଆଉ 2 ବର୍ଷ କରୋନା ପରେ ଚଳିତ ବର୍ଷ କରୋନା ନାହିଁ, ଆପଣ କି ପ୍ରକାର ଖୁସି ଅଛନ୍ତି? ଏଠି ଭକ୍ତମାନଙ୍କର କେମିତି ସମାଗମ ହେଉଛି, କେମିତି ପୂଜା ହେଉଛି, ଆଗକୁ କ'ଣ ହେବ, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, अभी जो ପୂଜା କରୋନା ପରେ अभी जो ସମସ୍ତ ଭକ୍ତମାନେ ଦେଖୁଛି, all are very interested to participate in this line. ମୁଁ ଭାବୁଛି ଆଗରେ ଆହୁରି ଡେଭଲପମେଣ୍ଟ ହେବ। ମୁଁ ନିଜ ମାଆକୁ ଡାକୁଛି, ଏ ସାହିରେ ଯେତେ ଡେଭଲପ୍ ହେବ, ସେତେ ସାହିର ଉନ୍ନତି ହେବ। ମୁଁ ଚାହୁଁଛି ପ୍ରତ୍ୟେକ ଲୋକ ନିଜକୁ ନିଜେ ବୋଲି ଭାବେ ନାହିଁ, ନ ଭାବି ସାହି ପଡ଼ିଶା କମିଟି ତରଫରୁ ସାହାଯ୍ୟ କରିବା ଦରକାର।
ଆଚ୍ଛା, ଆପଣଙ୍କର କାର୍ଯ୍ୟକ୍ରମ ଆଜି ତ ମହାଅଷ୍ଟମୀ ଗଲା, କାଲିର କ'ଣ ରହିଛି, ଦଶମୀ ଦିନ କ'ଣ ରହିଛି, ତା ବିଷୟରେ ଟିକେ କୁହନ୍ତୁ।
ସାର୍, ଗୋଟେ କଥା କହିବି, who seen that tomorrow? Who seen that tomorrow? I am here within one hour or half an hour I will die. Nobody is there to say. କାଲି କ'ଣ ହେବ ନ ହେବ କେହି କରିପାରିବେନି, କହିପାରିବେନି, but I will stay as usual.
ଆଚ୍ଛା, ଭକ୍ତମାନଙ୍କର ଏ ବର୍ଷ ପାଗର ପ୍ରତିକୂଳ ସତ୍ତ୍ୱେ ଭକ୍ତମାନଙ୍କର କି ପ୍ରକାର ଆଗ୍ରହ ରହିଛି?
ଆଜ୍ଞା, କହିବେନି, ଯେଉଁ ଭକ୍ତମାନଙ୍କ ଭିଡ଼ ଏଠି ମୁଁ ଦେଖିଛି, I afraid myself to enter in this ସାହି। ଆପଣ ଏଇ ଇନସାଇଡ୍ ଭିତରେ ପଶିବାକୁ ମୁଁ ଡରିଗଲି। ଭକ୍ତ ଏଠି ଅଛନ୍ତି, ଭକ୍ତ ଏଠି ଅଛନ୍ତି। ମାଆଙ୍କ ସେବା ପାଇଁ ଏ ଭକ୍ତର ଅଭାବ ନାହିଁ, ଭକ୍ତର ଅଭାବ ନାହିଁ। ଭକ୍ତ ଏଠି ଅଛନ୍ତି ସମସ୍ତେ ମିଳିମିଶି।
ଆଚ୍ଛା, ପ୍ରଶାସନ ଆପଣଙ୍କୁ କି ପ୍ରକାର ସହଯୋଗ କରୁଛି?
ପ୍ରଶାସନ ମୋତେ ଯେତିକି ସାହାଯ୍ୟ କରିଛି, ମୁଁ ମନେ କରେ ସେତିକି ମୋର ଯଥେଷ୍ଟ।